ନମସ୍କାର, କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ମୟୂରଭଞ୍ଜ। ଏହି ଜିଲ୍ଲାରେ ପାଖାପାଖି 62 ପ୍ରଜାତିର ଆଦିବାସୀ ବସବାସ କରନ୍ତି। ରାଜ୍ୟ ସରକାର ଏହି ଜିଲ୍ଲାକୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କେବଳ ରାଜ୍ୟ ସରକାର ନୁହନ୍ତି, ଆଦିବାସୀ ଉନ୍ନୟନ ବିଭାଗ ଏବଂ ସ୍ୱତନ୍ତ୍ର ଲୋଧା ଉନ୍ନୟନ ପରିଷଦ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ରହିବା ଖାଇବାର ମାଗଣା ବ୍ୟବସ୍ଥା କରାଯାଉଛି। ପାଠ ପଢ଼ିବା ପାଇଁ ସ୍କୁଲ ଘର ନିର୍ମାଣ କରାଯାଇଛି। କିନ୍ତୁ ସମୟ ଏବେ ଏଭଳି ହୋଇଛି ଯେ ପିଲା କେଉଁଠି ପାଠ ପଢ଼ିବାକୁ ସ୍କୁଲକୁ ଆସୁନାହାନ୍ତି ତ ଆଉ କେଉଁଠି ସ୍କୁଲ ପାଲଟିଛି ଗୁହାଳ ଘର। କେଉଁଠି ଅସାମାଜିକ ଲୋକଙ୍କ ଆଡ୍ଡା ଚାଲିଛି ତ ଅନ୍ୟ କେଉଁଠି ସ୍କୁଲରେ ତାଲା ପଡ଼ିଛି। ସ୍କୁଲମାନଙ୍କର ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 10ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ସବୁକୁ ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଲେ? କାହିଁକି ବନ୍ଦ ହେଲା ସ୍କୁଲ? କ'ଣ ରହିଲା ସମସ୍ୟା? ତେବେ ଆସନ୍ତୁ ଦେଖିବା କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଆଜି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ତାଲା ପଡ଼ିଥିବା 57ଟି ସ୍କୁଲ ବାବଦରେ।
ଶିକ୍ଷାର ବିକାଶ ନେଇ ପ୍ରସ୍ତୁତ ହେଉଛି ମାଳମାଳ ଯୋଜନା, ପ୍ରସ୍ତୁତ ହେଉଛି ନୂଆ ନୂଆ ଶିକ୍ଷାଦାନ ପଦ୍ଧତି। ଏଥିପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଦିନ ଖୋଲୁଛି ନୂଆ ନୂଆ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ 57ଟି ବିଦ୍ୟାଳୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ତୀବ୍ର ବିରୋଧ କରାଯାଇଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଏକ ବଡ଼ ଖେଳ ବୋଲି କୁହାଯାଇଛି।
ସ୍କୁଲକୁ ପାଠ ପଢ଼ିବାକୁ ଆସିବା ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଏହା ବାଦ ମଧ୍ୟ ସ୍କୁଲ ବନ୍ଦ ହେଉଥିବାରୁ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସ୍କୁଲ ବନ୍ଦ ହେବା ଯୋଗୁଁ ଅଧିକାଂଶ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସରକାର ସ୍କୁଲରେ ଉପସ୍ଥାନ ବଢ଼ାଇବା ପାଇଁ ପିଲାଙ୍କ ଯାତାୟାତ ଖର୍ଚ୍ଚ ଦେବାକୁ ମଧ୍ୟ ଘୋଷଣା କଲେ, କିନ୍ତୁ ଫଳ ଶୂନ। ଅନ୍ୟପଟେ ଯେଉଁ ପିଲାମାନେ ପାଖ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ଚାଲି ଚାଲି ନଦୀ ନାଳ ପାରି ହୋଇ ଯାଉଛନ୍ତି। ବାଧ୍ୟ ହେଉଛନ୍ତି ଖରା ବର୍ଷାରେ ସ୍କୁଲ ଯିବା ପାଇଁ। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ନିଜ ଗାଁ ସ୍କୁଲ ଛାଡ଼ି ପିଲାଏ ଅନ୍ୟତ୍ର ପାଠ ପଢ଼ିଯିବାକୁ ବିରୋଧ କରିଛନ୍ତି ଅଭିଭାବକ। କେବଳ ଅଭିଭାବକ ନୁହଁ, ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ସ୍କୁଲକୁ ଯାଇ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଝଡ଼ ବର୍ଷା ହେଲେ ସେମାନଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଏ। ଏଭଳି ଦୟନୀୟ ସ୍ଥିତି ରହିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ, ଶୁଳିଆପଦା ବ୍ଲକ, ଯଶୀପୁର ବ୍ଲକ ଭଳି ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳରେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ସ୍କୁଲଗୁଡ଼ିକୁ କିଭଳି ବନ୍ଦ କରିଛନ୍ତି ସରକାର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍କୁଲ ବନ୍ଦ ହେଇକିରି ଆମର ବହୁତ ଅଡ଼ୁଆ ହେଉଛି।
ଆମ ପିଲାମାନେ ବହୁତ ଦୂରକୁ ଯାଉଛନ୍ତି, ଶୁଳିଆପଦା 2 କିଲୋମିଟର କି 1 କିଲୋମିଟର ହେବ। ମାନେ ଛୋଟିଆ ଛୁଆ ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଆମେ ତ ଖଟୁଛୁ ନାଇଁ, ପହଞ୍ଚେଇ ଦେଇପାରବାନି। ଆମର ପାଖରେ ସ୍କୁଲଟା ଥିଲା, ବହୁତ ଭଲ ଥିଲା। ଆଗକୁ ଆମେ ସ୍କୁଲ ରହୁ ବୋଲି ଚାହୁଁଛୁ।
ସ୍କୁଲ ବନ୍ଦ ହେଇଛି ମାନେ ପିଲାମାନେ ଦୂର ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ଗଲାବେଳେ କଷ୍ଟ ହେଉଛି, ଆସିଲା ବେଳେ ସେମାନେ ଆଉ ପାଠ ପଢ଼ି ପାରୁନାହାନ୍ତି, ଘରକୁ ବନ୍ଦ ଶୋଇପଡ଼ୁଛନ୍ତି ଥକାରେ, ଯିବା ଆସିବା ପାଇଁ ସୁବିଧା ନାହିଁ, ବର୍ଷା ପବନ ହେଲେ ପୁଣି ଯାଇପାରୁନାହାନ୍ତି ସ୍କୁଲ, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ ପାଖ ସ୍କୁଲଟା ଭଲ ଥିଲା। ଆଉ
ସ୍କୁଲ ବନ୍ଦ ସାର୍ମାନେ ତ କହିଲେ ପିଲା କମିଗଲେ, ଏଥିପାଇଁ ସ୍କୁଲ ବନ୍ଦ ହେଲା।
ତ ଏବେ କ'ଣ କରୁଛୁ, ଏବେ କେମିତି କ'ଣ ଚାଲିଛି?
ଏବେ ପିଲାମାନେ କେତେ ଜଣ ବୁସ୍କୁଣ୍ଡାରେ ଆଡ଼ମିସନ୍ ହେଲେ, ଆଉ କେତେ ଜଣ ଘରେ ବସି ରହିଛନ୍ତି। ସେମାନେ ଗାଡ଼ିଆ ନେବାକୁ ଅସମର୍ଥ, ନେଇପାରୁନାହାନ୍ତି, ସେଥିପାଇଁ ପିଲା କେତେ ଜଣ ରଖିଛନ୍ତି ଘରେ।
ତୁମର ଦାବି କ'ଣ ରହିବ?
ଦାବି, ଆମର ଦାବି ହେଲା ସ୍କୁଲଟା ଯେମିତି ଆଉ ଥରେ ନୂଆ ଚାଲୁ ହେଲେ ସବୁ ପିଲା ଆସିକି ଏଠି ପଢ଼ି ପାରିବେ।
ସାର୍, ସ୍କୁଲ ବନ୍ଦ ହେବା ସକାଶେ ଆମର ଗାଁରେ ଯେତିକି ପିଲା ଅଛନ୍ତି ସେମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି ପାଇଁ ସେମାନେ ତ ଛୋଟ ଛୋଟ ପିଲା ନା, ତେଣୁ ଏଇଠୁ ଆପଣଙ୍କର ଧରମପୁରା କି ଭୁସ୍କୁଣ୍ଡା ଯାଉଛନ୍ତି, ସେଇଟା ପାଖାପାଖି 2 କିଲୋମିଟର ଆସୁଛି। ତେଣୁ ଏତେ ଛୋଟ ପିଲା ଯାଇକି ସେଇଠି ପଢ଼ିବା ଏଇଟା ଟିକେ ସେମାନଙ୍କୁ ଇଏ ଲାଗୁଛି, ଆଉ ଗାର୍ଡ଼ିଆନମାନଙ୍କୁ ବି।
ତ ତୁମର ଦାବି କ'ଣ ରହିବ?
ଦାବି ତ ଆମର ତ ରାଇଟ୍ ଟୁ ଏଜୁକେସନ୍ ଯେଉଁଟା ଆସୁଛି ଆପଣଙ୍କ, ସେଇ ଅନୁସାରେ ତ ଗାଁ ଗାଁରେ ଇଏ ସ୍କୁଲ ରହିବା କଥା, ଆଉ ସେଇଥିପାଇଁ ବି ଏଇଟା ବି ହେଇଛି ବି। ଆଉ ଆପଣଙ୍କର ଯେତିକି ମ୍ୟାଣ୍ଡେଟରୀ ଦରକାର ପିଲାମାନଙ୍କର, ଯେ 10 ଜଣ ପିଲା, 10 ଜଣ ତ ପାଖାପାଖି ହେଇଯାଉଛନ୍ତି ନା, ଏଇଟା ଖୋଲା ହେବା ଦରକାର।
ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନୂଆ ନୂଆ ସ୍କୁଲ ଘର ନିର୍ମାଣ କରିବାରେ, ଅନ୍ୟପଟେ ଉପସ୍ଥାନ କମ୍ ଥିଲେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଦେଖିବାକୁ ମିଳୁଛି ଯେ ବହୁ ପୁରାତନ ସ୍କୁଲ ଯେଉଁଠୁ ପାଠ ପଢ଼ି ବହୁ ଲୋକ ବଡ଼ ବଡ଼ ପଦପଦବୀରେ ଉପସ୍ଥାପିତ ହୋଇଛନ୍ତି, ସେହି ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକ ବନ୍ଦ ହେବା ପରେ ତାହା ଏବେ ଭୂତ କୋଠି ପାଲଟିଛି, ଆଉ କେଉଁଠି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଯଦି ସରକାର ଏହି ସ୍କୁଲମାନଙ୍କରେ ପାଠ ପଢ଼ାଇବାର ନଥିଲା, ତାହେଲେ କାହିଁକି କୋଠା ନିର୍ମାଣ କରିଥିଲେ ବୋଲି ପଚାରିଛନ୍ତି ଗ୍ରାମବାସୀ ତଥା ଅଭିଭାବକ।
ସ୍କୁଲ ପାଇଁ ମାନେ ଏଠି ଭାରି ସେ ନହେଲେ ବର୍ଷା ହେଲେ ଇଏ କରାଯିବ, ନହେଲେ ସେ ଛୁଆକୁ ଛାଡ଼ିତେ ଯାଇତେ ହେଉଛି। ଘର ପାଖରେ ଯେତେ କାମ ହଉ ଛୁଆକୁ ଛାଡ଼ିତେ ଯାଇତେ ହେଉଛି। ଏ ହେଲା କଥା। ଆମର ସ୍କୁଲଟା ହେନେ ଭଲ, ଏ ହେଲା ଭଲ। ଆମର କିଛି ଦାବି ନାହିଁ ଯେ ସ୍କୁଲଟା ହେଲେ ଛୁଆଟା ପଢ଼ିବ ଭଲ, ଏଇଟା ଆମର ଦରକାର।
କହିବା କଥା ସାର୍, ସେଇଟା ଆମକୁ ସୁବିଧା ମିଳିଥିଲେ ଭଲ ହେଇଥାନ୍ତା। ଆମର ପିଲା ବର୍ଷାରେ ଯିବା ଆସିବାରେ ଅସୁବିଧା ହେଉଛି ବା ଏତେ ଦୂରିଆ ବଣ ରାସ୍ତା, ତ ଏଇଠି ଯଦି ସ୍କୁଲ ପୁଣି ଆରମ୍ଭ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତୁମ ଗାଁ ସ୍କୁଲରେ ପଢ଼ୁଥିଲ, ଆଜି 3 କିଲୋମିଟର ଚାଲି ଚାଲି ଯାଉଛ, କେତେ କଷ୍ଟ ହେଉଛି?
ବହୁତ କଷ୍ଟ, ବର୍ଷାରେ ଭିଜି ଭିଜି ଯାଉଛି।
ଯାଉଛ କେମିତି, ଆସୁଛ କେମିତି?
ଚାଲି ଚାଲି।
ଚାଲି ଚାଲି ଯାଉଛ, ଚାଲି ଚାଲି ଆସୁଛ?
ହଁ।
କେତେ ପିଲା ଗାଁରୁ ଯାଉଛନ୍ତି ସାଙ୍ଗରେ ତୁମର?
4ଟେ। ଚାଲି ଚାଲି ଯାଉଛି।
କୋଉଠି ଯାଉଛ?
ସ୍କୁଲକୁ।
ତ ମାନେ ତୁମକୁ କେମିତି ଲାଗୁଛି?
ଖରାପ
ଖରାପ
ଲାଗୁଛି।
ଆଗରୁ କୋଉ ସ୍କୁଲରେ ପଢୁଥିଲ?
ଆଉ କରତନଳା ସ୍କୁଲ।
ଏବେ କୋଉଠି ଯାଉଛ?
କଣ୍ଟିସାହି ସ୍କୁଲ।
ତ ମାନେ ଯିବା ପାଇଁ କିଛି କଷ୍ଟ ହଉନି?
ହଁ, ହେଉଛି।
ପାଖର ସ୍କୁଲ ଥିଲା, କମ୍ ପିଲା ବୋଲି ବନ୍ଦ ହେଇଗଲା, ସେଥିପାଇଁ କଣ୍ଟିସାହି ସ୍କୁଲ ଯାଉଛି।
କେମିତି କ'ଣ ଯାଉଛ?
ଚାଲି ଚାଲି।
ତ ତୁମକୁ କେମିତି କ'ଣ ଲାଗୁଛି?
ଖରାପ ଲାଗୁଛି।
ଆଉ କ'ଣ କହିବ?
କଷ୍ଟ ହେଉଛି, ଆଉ କ'ଣ କହିବି।
ସେ ଦୂର ସ୍କୁଲଟା ବର୍ତ୍ତମାନ ଭଲ ଲାଗୁଛି ନା ଏଇ ପାଖ ସ୍କୁଲ ହେଇଥିଲେ ଭଲ ହେଇଥାନ୍ତା?
ପାଖ ସ୍କୁଲଟା ଭଲ ଲାଗୁଛି।
ଇଏ ତ ଗଲା ମୋଟାମୋଟି କଥା, ହେଲେ ଆଉ ଏକ ବଡ଼ ଭୁଲ କରାଯାଇଛି ସ୍କୁଲ ଖୋଲିବାକୁ ନେଇ। ଯେଉଁଠି ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସ୍କୁଲ ଖୋଲିଛି, ତା ପାଖାପାଖି ଖୋଲିଛି ଜନଜାତିଙ୍କ ପାଇଁ ଆବାସିକ ସ୍କୁଲ। ଯେମିତି ଦୁଇ ବିଭାଗ ମଧ୍ୟରେ ଆଦୌ ତାଳମେଳ ନାହିଁ, ଫଳରେ ଦୁର୍ବଳ ହାରିଲା ଭଳି ଗୋଟିଏ ସ୍କୁଲ ତ ବନ୍ଦ ହେବା ସ୍ୱାଭାବିକ। ତେବେ ଆସନ୍ତୁ ଦେଖିବା କେଉଁଠି ହୋଇଛି ଏଭଳି ମାରାତ୍ମକ ତ୍ରୁଟି।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ଗାଁରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲାଯାଇଥିବା ବେଳେ ତା ନିକଟରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଖୋଲାଯାଇଛି ସ୍କୁଲ ସହ ହଷ୍ଟେଲ। ସେହିଭଳି ସେହି ଏକା ଗାଁରେ ଲୋଧା ଉନ୍ନୟନ ସଂସ୍ଥା ପକ୍ଷରୁ ଖୋଲାଯାଇଛି ସ୍କୁଲ। ଯଦି ପୂର୍ବରୁ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଥିଲା, ତାହେଲେ ସରକାର ସେହି ସ୍କୁଲର ଉନ୍ନତି ବିଷୟରେ ଚିନ୍ତା ନ କରି ଅନ୍ୟ ଏକ ବିଭାଗ ଦ୍ୱାରା ନୂତନ ସ୍କୁଲ ଖୋଲିବା କେତେ ଯୁକ୍ତିଯୁକ୍ତ?
ସ୍କୁଲଟା ଚାଲୁ ହଉ, ପିଲାମାନେ ହଇରାଣ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ଏଇଟା, ତେଣୁ ଡିଷ୍ଟାନ୍ସରେ ସ୍କୁଲଟା ଆମ ଗାଁ ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ତେଣୁ ଯିବା ଆସିବାରେ ସେମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଆମର 10ଟା ପିଲା ଅଛନ୍, କିନ୍ତୁ ମ୍ୟାଡ଼ାମ୍ କି କରିଦେଇଛି, ସେ ବନ୍ଦ କରିଦେଲେ। କିନ୍ତୁ ସରକାର ଅନୁସାରେ କିନ୍ତୁ 10ଟା ପିଲା ହେଲେ ସ୍କୁଲ ଚାଲିବ। ସିଏ ବର୍ତ୍ତମାନ କହିଲେ ଯେ 12ଟା ପିଲା ଦରକାର, ସେତିକି ଅନୁସାରେ ବନ୍ଦ କରିଦେଇଛି। ତାପରେ ଆମର ଯେ ଏଇଠୁ ବୁସକୁଣ୍ଡା ତକ ଆମର ରାସ୍ତା ହେଉଛି 3 କିଲୋମିଟର ପାଖାପାଖି ହେବ। 3 କିଲୋମିଟର ପାଖାପାଖି। ଆମେ କେତେବେଳେ ଆମେ ଛାଡ଼ତେ ଯିବା, ଆମେ ଗରିବ ଲୋକ, ଛାଡ଼ି ଦେଇ ଆସିବା, ଆହୁରି ଆଣତେ ଯିବା ଟିକେ କଷ୍ଟ ହେଉଛି ଆମ, କାହିଁକିନା ଆମେ କାମ ଧନ୍ଦା ଆମେ ଅଛି ନା। ସେଇ ଅନୁସାରେ ଆମେ ଭାବୁଛୁ ଏଇ ସ୍କୁଲଟା ଯେମିତିରେ ବଞ୍ଚେଇକି ଯେମିତି ରହିବ।
ପିଲାମାନେ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ ଗୋଟେ। ଆରେ ସ୍କୁଲଟା ହେଲା, ସ୍କୁଲଟା ବନ୍ଦ ହେବ କ'ଣ ପାଇଁ? ମୋର କହିବା କଥା, ଗଭର୍ଣ୍ଣମେଣ୍ଟ ଯେ ଏତେ ବଡ଼ ଗୋଟେ ବିଲ୍ଡିଂ କରିଦେଇଛି, କ'ଣ ପାଇଁ ସ୍କୁଲଟା ବନ୍ଦ ହେବ? ଆପଣ ନିଜେ ଦେଖନ୍ତୁ ନା। ଏ କ'ଣ ଗୋଟେ ଇଏ ହେଉଛି କୁହନ୍ତୁ ନା।
କ'ଣ ଆପଣଙ୍କ ଦାବି କ'ଣ?
ମୋର ଦାବି ହେଲା ସ୍କୁଲ ଚାଲୁ ହଉ।
ସରକାରୀ ସାହାଯ୍ୟ ତ କିଛି ମିଳୁନି। ଛୁଆମାନେ ତ ବର୍ଷାରେ ଯାଉଛନ୍। ଏଇ 2 ଦିନ ହେଲା ଛୁଆ ତାର ଭିଜିଲା ବର୍ଷାରେ, ଛୁଆକୁ ତ ଜ୍ୱର ଉଠେଇଲା। ଆଉ ଆମେ ଯଦି ସେ ଛୁଆ ପିଛାରେ ଯଦି ଯିବା, ତାହେଲେ ଆମେ ତ କାମ ଦାମ ନ କଲେ ଆମର ଚଳିବା କେମିତି? ଆଉ ଛୁଆ ସେ କେଠି ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛୁ, ଆମେ ସେ ତାରି ପାଖରେ କମେଇ ହେଇକି ରହିପାରିବା ସେମିତି?
ସରକାରୀ ସୁବିଧା କିଛି ମିଳୁଛି ଛୁଆକୁ ନେବା ଆଣିବା ପାଇଁ?
କିଛି ସୁବିଧା ନାହିଁ।
ତା ବାବଦକୁ ଟଙ୍କା ଆପଣଙ୍କୁ
କିଛି 5 ପଇସାର ସୁବିଧା ନାହିଁ ଆମର ଛୁଆମାନଙ୍କ ପାଇଁ। ସେ ଛୁଆମାନେ କେମିତି ସ୍କୁଲକୁ ଯିବେ, ସେ ବ୍ୟବସ୍ଥା ନ କଲେ ଆମେ କି ଛୁଆକୁ ପାଠ ପଢ଼େଇବା?
ଆମେ ଚିନ୍ତା କରୁଥିଲୁ, ଆମେ ସବୁ ଗାଁବାଲା ବି ସବୁ ଚିନ୍ତା କରୁଥିଲୁ ଯେ ଏଇ ସ୍କୁଲଟାକୁ ଯଦି ପାଖ, ଆମର ତ ଏଇଠି ମାନେ ଅଣ ଆଦିବାସୀ ଲୋକ ଖୁବ୍ ବହୁତ କମ୍, ଆଦିବାସୀ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଯଦି ଏଇଟାକୁ ସେବାଶ୍ରମ କରିଦିଆଯାନ୍ତା, ତାହେଲେ ତ କୁଆଡ଼ୁ ପାଖ ତଳରୁ ପିଲା ଆସିକି ରହିକି ଏଠି ପାଠ ପଢ଼ି ପାରିଥାନ୍ତେ। ଏଇ ହେଉଛି ଆଉ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଆରମ୍ଭ କରିଥିଲା, ଆପଣଙ୍କର ପିଲା ସଂଖ୍ୟା ବଢ଼ୁଛନ୍ତି,
ଦେଖୁଛନ୍ତି, ହଁ, ତାକୁ ସେ ଦୃଷ୍ଟିରେ ରଖି ତାପରେ ଯେତେବେଳେ ସେମାନେ ସ୍କୁଲଟା ଖୋଲିବା ଆଗରୁ ସେମାନେ ଚିନ୍ତା କରିବାର ଥିଲା ଯେ ଏଠି ପିଲା ସଂଖ୍ୟା ହେବେନି, କାହିଁକି ଏଠି ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ସ୍କୁଲ ଗୋଟେ 6 ଲକ୍ଷ ଟଙ୍କା, ବାଉଣ୍ଡ୍ରି ଗୋଟେ 8 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ବର୍ବାଦ ହେଲା ବର୍ତ୍ତମାନ ସ୍କୁଲଟା ବନ୍ଦ ହେଇଯିବା ଯୋଗୁଁ।
କାହିଁକି ସାର୍ ପ୍ରାଇଭେଟ ସ୍କୁଲରୁ ପିଲା ମୁହଁ ମୋଡ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ମୁହଁ ମୋଡ଼ୁଛନ୍ତି, ପ୍ରାଇଭେଟ ସ୍କୁଲରେ ପିଲା?
ଆମ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷା ମାନେ ବ୍ୟବସ୍ଥା ଠିକ୍ ନାହିଁ। ଶିକ୍ଷକମାନଙ୍କୁ 365 ଦିନର ମାନେ 300 ଦିନ ସେମାନେ ଅନ୍ୟ କାମରେ, ଆଜି ଭୋଟର ଲିଷ୍ଟ ସଂଶୋଧନ କର, କାଲି ଅମୁକ କର, କାଲି ଫାଲନା କର, ଏମିତି ଅଫିସକୁ ଦୌଡ଼ିଲେ ପାଠ ପଢ଼ା ଠିକ୍ ଭାବରେ ଚାଲୁନି। କ'ଣ କରିବେ? ଦେଖୁଛନ୍ତି ଗାର୍ଡ଼ିଆନ୍ ମାନେ ବି ଚାହୁଁଛନ୍ତି ଯେଉଁଠି ଭଲ ପାଠ ପଢ଼ା ହେବ ସେଠି। ତେଣୁ ତେଣୁ ଏମିତି କରି ସବୁ ପ୍ରାଇଭେଟ୍ ସ୍କୁଲକୁ ଧାଉଁଛନ୍ତି। ଆଉ
ଉପସ୍ଥାନ ସଂଖ୍ୟା କମ୍ ଦେଖାଇ ସରକାର ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ କେବଳ 57ଟି ସ୍କୁଲ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲରେ ଉପସ୍ଥାନ ସଂଖ୍ୟା କମ୍ କିଭଳି ହେଲା ତାହା ନ ପରଖି ସିଧାସଳଖ ସ୍କୁଲକୁ ବନ୍ଦ କରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏକ ପ୍ରକାର ଖେଳ ବୋଲି ଆମେ କହିପାରିବା। ତେବେ ଆମ ସହିତ ଅଛନ୍ତି ବାରିପଦାର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦ କରିବା। ଅନ୍ୟପଟେ ଦେଖିବାକୁ ଗଲେ ଛତୁ ଫୁଟିଲା ରକମ ଖୋଲୁଛି ପ୍ରାଇଭେଟ୍ ସ୍କୁଲ। ତେବେ ଏହି ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାର ନିଷ୍ପତ୍ତି କେତେ ଯଥାର୍ଥତା ରହିଛି? ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦ କରିବା, କେତେ ଦୂର ଯଥାର୍ଥତା ରହିଛି?
ଏହା ତ ସରକାରଙ୍କର ଜମା ବି ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହଁ। କାହିଁକି ନା ଗୋଟେ ସ୍କୁଲ ବନ୍ଦ କରିବାର ଉଦ୍ଦେଶ୍ୟ ଯେ କ'ଣ ହେଇପାରେ? ଯଦି ଉପସ୍ଥାନ କମ୍ ହେଉଛି, ଉପସ୍ଥାନ କିପରି ବଢ଼ିବ? ହୁଏତ ଖାଦ୍ୟର ମାନଦଣ୍ଡ, ହୁଏତ ଶିକ୍ଷାର ଭିତ୍ତିଭୂମି ବା ଶିକ୍ଷାର ଶୈଳୀ ଅଭାବ ବା ଶିକ୍ଷକଙ୍କର ପଢ଼ାଇବାର ବାଗ ନଥିବ, ଏଇ ଟାଇପ୍ର ଏଗୁଡ଼ାକୁ ଅନୁଧ୍ୟାନ ନ କରି ସିଧା ସ୍କୁଲଟିକୁ ବନ୍ଦ କରିଦେବା, ଏହାର ଅର୍ଥ ହେଲା ଯେ ଗୋଟେ ଗଛ ଯଦି ମରିଯାଉଛି, ଗଛକୁ ପାଣି ନ ଦେଇ ନୂଆ ଗଛରେ ଲଗାଇବା, ତ କାଟିକି ଫିଙ୍ଗିଦେବା ଯାହା ସମାନ। କାରଣ ଉପସ୍ଥାନ ଯେମିତି ବଢ଼ିବ ତା ବିଷୟରେ ଚିନ୍ତା କରନ୍ତୁ। ଆଉ ଯଦି ଉପସ୍ଥାନ ନାହିଁ, ଆମେ କ'ଣ କରୁଛୁ ନା ସରକାର ନିର୍ଦ୍ଦେଶ ଦେଲେ ଯେଉଁ ସ୍କୁଲରେ ଉପସ୍ଥାନ ହେଉନାହିଁ ବା ଆମର ଯେଉଁ ଆକ୍ଷରିକ ସଂଖ୍ୟା କମିଯାଉଛି, ତେବେ ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରାଯାଉ, ତା ପାଇଁ ଆମେ ଗସ୍ତ ଖର୍ଚ୍ଚ ଦେବୁ ବା ତା ପାଇଁ ବର୍ଷକୁ ଥରେ କିଛି ପଇସା ଅନୁଦାନ ରାଶି ପିଲାଙ୍କୁ ଦିଆଯିବ। କିନ୍ତୁ ଥରେ ଚିନ୍ତା କଲେ ନାହିଁ ଯେ ମୟୂରଭଞ୍ଜରେ ଯେତିକି ସ୍କୁଲ ବନ୍ଦ ହେଲା, 57ଟି ସ୍କୁଲ, କେଉଁ କେଉଁ ଜାଗାରେ ସେ ସ୍କୁଲ ଅଛି ଏବଂ ସେ ସ୍କୁଲରୁ ପାଖରେ ଯେଉଁ ପିଲା ଅଛନ୍ତି, ଅଭିଭାବକଙ୍କ ପିଲାମାନେ କେମିତି ଯିବେ ଅନ୍ୟ ସ୍କୁଲକୁ? ଯେଉଁ ସ୍କୁଲରେ ତାଙ୍କୁ ରିସେଟଲ୍ କରାଯାଉଛି, ସେମାନେ ସେଠିକୁ ଯିବା ପାଇଁ ସାଧନ କ'ଣ ଅଛି? ଆପଣ ଦେଖନ୍ତୁ, 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଦୂରିଆ ପିଲା ସକାଳ 9ଟାରୁ ବାହାରିଲେ 12ଟା ବେଳେ ଚାଲି ଚାଲି ପହଞ୍ଚିବ। ବାକି କୌଣସି ସାଧନ ନାହିଁ ତାଙ୍କ ପାଇଁ। ଆପଣ ଗାଁକୁ ଯାଆନ୍ତୁ, ତଦାରଖ କରନ୍ତୁ, ଦେଖନ୍ତୁ, ନା ଅଟୋ, ନା ରିକ୍ସା, ନା କୌଣସି ପ୍ରକାର ଟାଉନ୍ ବସ୍, କିଛି ବି ନାହିଁ। ଆପଣ ଯଦି କହୁଛନ୍ତି ଗାଁ ଗାଡ଼ି, ବିଜୁ ଗାଁ ଗାଡ଼ି, ସମସ୍ତ ବିଜୁ ଗାଁ ଗାଡ଼ି ଏବେ ଭଡ଼ା ଟାଣିବାରେ ବ୍ୟସ୍ତ। ତ ପିଲାମାନଙ୍କ ପାଇଁ ଯଦି ସାଧନ କରନ୍ତେ, ତାହେଲେ ଆପଣ ଉପସ୍ଥାନ କମରେ ହୋଇଥିବା ସ୍କୁଲ ବନ୍ଦ କଲେ ତାହା ଲାଭବାନ ହୁଅନ୍ତା। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏହା ଏକ ବହୁତ ନକାରାତ୍ମକ, ମୁଁ କହିବି, ପଦକ୍ଷେପ।
ଛୋଟ ଛୋଟ ପିଲାମାନେ ତାଙ୍କର ଉପସ୍ଥିତ ନ ରହିବା ସ୍କୁଲର ମେନ୍ କାରଣ ହେଲା ତାଙ୍କ ଖାଦ୍ୟ ଆଉ ମାନେ ଉଚିତ ଶିକ୍ଷା କିମ୍ବା ଶିକ୍ଷାର ଶୈଳୀ, ଏଇସବୁ ନଥିବାରୁ ସ୍କୁଲ ସବୁ ବନ୍ଦ ହେବା ପାଇଁ ଆପଣମାନେ ଡିସିସନ୍ ନେଉଛନ୍ତି। କିନ୍ତୁ ଡିସିସନ୍ ନେବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ସ୍କୁଲ ବନ୍ଦ କରିଦେଲେ ତାର ଯେଉଁ ଯେତେ ଛାତ୍ର ବି ଅଛନ୍ତି, ତାର ଯେଉଁ ଛାତ୍ରମାନେ ଯେଉଁ ଅନ୍ୟ ସ୍କୁଲକୁ ଯିବା ପାଇଁ ଯେଉଁ ମାନେ କନଭେନ୍ସ ଦରକାର, ସେଇ କନଭେନ୍ସ ତାଙ୍କ ପାଖରେ ଉପସ୍ଥାପନ ହେଇପାରୁନି। ବିଜୁ ଗାଁ ଗାଡ଼ି କିମ୍ବା ଅଟୋ କିମ୍ବା କେଉଁଥିରେ ବି ଯିବାର ଯେଉଁ ସାଧନ, ତାର ତ ମାନେ ପ୍ରକୃତ ସାଧନ ହେଇପାରୁନି। ସେଥିପାଇଁ ସେମାନେ ଯିବା ପାଇଁ ତାଙ୍କୁ ବହୁତ କଷ୍ଟ ହେବ। ଅନ୍ୟମାନେ ଯେଉଁଥିପାଇଁ କି ସେଇ ପିଲାମାନେ ଅନ୍ୟ କେଉଁଠି ପାଠ ପଢ଼ିପାରିବେନି, ଆଉ ଫଳରେ ସେମାନେ ମୂର୍ଖ ହେଇକି ରହିବା ଭଳିଆ କାମ ହେବ। ସେଥିପାଇଁ ଏ ପଦକ୍ଷେପଟା ପ୍ରକୃତ ପଦକ୍ଷେପ ଭଳି ମୋତେ ଲାଗୁନାହିଁ।
ନିଶ୍ଚିତ ରୂପେ। ତେବେ ଆଉ ଗୋଟେ କଥା ଆମେ କହିବା, ଯେଉଁ ଦେଖୁଛନ୍ତି ଆପଣମାନେ ବେସରକାରୀ ସ୍କୁଲ ଛତୁ ଫୁଟିଲା ରକମ ଖୋଲୁଛି, ତା ଉପରେ ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ। ତେବେ ଏଇ ସରକାରୀ ସ୍କୁଲ ବନ୍ଦ, ସେଇ କ୍ଷେତ୍ରରେ ସରକାରୀ ସ୍କୁଲ ବନ୍ଦ କରିବା କେତେ ଦୂର ତାର ଯଥାର୍ଥତା?
ଆମର ସରକାରୀ ସ୍କୁଲର ଯେଉଁ ମାନ୍ୟତା, ଯେଉଁ ସ୍ତରରେ ରହିବା କଥା, ଦରମା ଯାଉଛି ମାଷ୍ଟରମାନଙ୍କୁ, ଦରମା ଯେତିକି ଯିବା କଥା ତାଠୁ ଯଥେଷ୍ଟ ଅଧିକ ଦରମା ଯାଉଛି। 10,000 ଯୋଗ୍ୟତା ପାଉଥିବା ଲୋକଟାକୁ ଲକ୍ଷେ ଟଙ୍କା ଦରମା ଦିଆଯାଉଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ସେତିକି ପ୍ରକାର ଅନୁଧ୍ୟାନ କରାଯାଉ ନାହିଁ, ତାଙ୍କର ବାସ୍ତବିକ ଶିକ୍ଷାର ଶୈଳୀ ଅଛି କି ନାହିଁ ଦେଖାଯାଉ ନାହିଁ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ କ'ଣ କଲେ ସରକାରୀ ସ୍କୁଲ ଉନ୍ନତି ହେଇପାରିବ କରୁନାହାନ୍ତି। କାରଣ we are adjust in private school. ଆମେ ସୋକଲ୍ଡ ରେପୁଟେଡ୍ ଆନାଲିସିଷ୍ଟ ଆମେ ବସିକି ଆନାଲିସିସ୍ କରୁଛୁ ଯେ ନା, ସରକାରୀ ସ୍କୁଲରେ ମାନଦଣ୍ଡ ହ୍ରାସ ହେଇଛି, କିନ୍ତୁ କ'ଣ ପାଇଁ ହେଇଛି? ଯଦି ସରକାରୀ ସ୍କୁଲରେ ବାସ୍ତବ ଚିତ୍ର ଆପଣମାନଙ୍କ ନିକଟରେ ନାହିଁ, ତେବେ ଆପଣମାନେ ବେସରକାରୀ ସ୍କୁଲକୁ ଭଲ କହିବେ। ଯେଉଁ କଥା ବିଗତ ଦିନରେ ଆମର ରାୟପୁରରେ ପଣ୍ଡିତ ରବିଶଙ୍କର କହିଲେ ଯେ ସରକାରୀ ସ୍କୁଲରେ ପିଲା ଠିକ୍ ହେଉନାହାନ୍ତି, ବେସରକାରୀ ସ୍କୁଲରେ ଭଲ ପିଲା ହେଉଛନ୍ତି। କାହିଁକି ସରକାରୀ ସ୍କୁଲରେ କାହିଁକି ହେବେ ନାହିଁ? ଯଦି ସରକାରୀ ସ୍କୁଲର ମାନଦଣ୍ଡ ଠିକ୍ ରହିବ, ଯଦି ଶିକ୍ଷକ ଠିକ୍ ରହିବେ, ଶିକ୍ଷାର ପ୍ରଣାଳୀ ଠିକ୍ ରହିବ। ଆପଣମାନେ 57ଟି ସ୍କୁଲ ବନ୍ଦ କରିବା କଥାକୁ ଯେଉଁ ଗୋଟେ ଦୁଃଖର କଥା ଏଇଟା। 57ଟି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେତେ ବର୍ତ୍ତମାନ କ୍ରୋର୍ସ ଅଫ୍ ରୁପିସ୍ ସେଠି ଇନଭେଷ୍ଟ ହେଇଛି। ସେଥିରେ ପାଣି ଟାଙ୍କି ହେଇଛି, ସେଥିରେ ଆପଣଙ୍କ ଶୌଚ ପାଇଁ ଶୌଚାଳୟଟେ ହେଇଛି, ସୁନ୍ଦର ବିଲ୍ଡିଂ ଘର ହେଇଛି, ଲାଇବ୍ରେରୀ ହେଇଛି, ପିଲାଙ୍କର ମେଟେରିଆଲ୍ସ ଅଛି, ଖେଳଣା ଅଛି, ପ୍ରତ୍ୟେକ ଜିନିଷ ଅଛି। ତାକୁ ପୁରା ବନ୍ଦ କରିଦେବେ। ଶିକ୍ଷକମାନେ ତ ହଇରାଣ ହେଲେ ହେଲେ, ତାଙ୍କର ଚାକିରି କଥା, ପେଟ ପାଇଁ ଯେଉଁ କରିଥିଲେ ତାହା ହଇରାଣ ହେଲେ। ଯେଉଁ ଛୋଟ ଛୋଟ ପିଲାମାନେ ସେଠି ଥିଲେ, ଉପସ୍ଥାନ ନାହିଁ କହି ତାକୁ ବନ୍ଦ କରିଦେଲା ପରେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେଲା?
ସେମାନେ ଅନ୍ଧକାରକୁ ଚାଲିଗଲେ। ସେମାନେ ତ ଚାଲି ଚାଲି ସ୍କୁଲକୁ ଯାଇପାରିବେ ନାହିଁ, କାରଣ ଆପଣ ଯଦି ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ, ଆପଣ ଭଲ ଭାବେ ଜାଣନ୍ତି ଏଥିରେ କମ୍ୟୁନିକେସନ୍ କେତେ ବାଧାପ୍ରାପ୍ତ ହେଉଛି ପିଲାଙ୍କ ପାଇଁ। ବିଶେଷ କରି ଛୋଟ ପିଲା ଆଜି ବର୍ଷା ଦିନରେ 5 କିଲୋମିଟର ଯିବ ଗୋଟେ ପାଠ ପଢ଼ିବା ପାଇଁ, ୟୁପି ପ୍ରାଇମେରୀ ସ୍କୁଲର ପିଲାମାନେ how can they go? କେମିତି ଯିବେ ସେମାନେ? ସମ୍ଭବ ନାହିଁ।
ନିଶ୍ଚିତ ରୂପେ ଆଉ ଗୋଟେ କଥା ଆମେ ଏଠି କହିପାରିବା, ଯେଉଁ ବିଦ୍ୟାଳୟ ଗୃହ, ଶ୍ରେଣୀ ଗୃହ କଥା କୁହନ୍ତୁ, ସ୍କୁଲ ଗୃହ କଥା କୁହନ୍ତୁ, କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ନିର୍ମିତ ହୋଇଥିଲା, ତାହା ଏବେ ସିଧାସଳଖ ଆମେ କହିପାରିବା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତ କ'ଣ କହିବେ, ଯେଉଁ ସ୍କୁଲ ଫୁଲ ସବୁ ଦେଖୁଛନ୍ତି ଆପଣ, ଯେଉଁ ବନ୍ଦ ହେଇକି ଥିଲା, ଏବେ ବନ୍ଦ ହେଲା, ତାପରେ ସେ ସ୍କୁଲ ଘର ରହିଛି, ସେସବୁ ଏବେ ଅବହେଳିତ ହେଇ ପଡ଼ି ରହିଛି, କ'ଣ କହିବେ ସେ?
ସ୍କୁଲ 57 ସ୍କୁଲଟା ବନ୍ଦ ହେଲା, ପ୍ରଥମତଃ ଆମେ ତାଙ୍କର କାରଣ ବାହାର କରିବା ଦରକାର, ତାପରେ ଯାଇକି ଡିସିସନ୍ ନେବା ଦରକାର।
ନିଶ୍ଚିତ ରୂପେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପୁନର୍ବିଚାର କରିବା ନିଶ୍ଚିତ ରୂପେ ଜରୁରୀ ହୋଇପଡ଼ିଛି ଏବଂ ଯଥାଶୀଘ୍ର ଯେଉଁ ସବୁ ସ୍କୁଲ ବନ୍ଦ ହୋଇଛି ତା ଉପରେ ପୁନର୍ବିଚାର କରି ସେ ସ୍କୁଲକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, ଏହା ହିଁ ଜିଲ୍ଲାବାସୀଙ୍କର ଦାବି ରହିଛି।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ଗାଁରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲାଯାଇଥିବା ବେଳେ ତା ନିକଟରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଖୋଲାଯାଇଛି ସ୍କୁଲ ସହ ହଷ୍ଟେଲ। ସେହିଭଳି ସେହି ଏକା ଗାଁରେ ଲୋଧା ଉନ୍ନୟନ ସଂସ୍ଥା ପକ୍ଷରୁ ଖୋଲାଯାଇଛି ସ୍କୁଲ। ଯଦି ପୂର୍ବରୁ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଥିଲା, ତାହେଲେ ସରକାର ସେହି ସ୍କୁଲର ଉନ୍ନତି ବିଷୟରେ ଚିନ୍ତା ନ କରି ଅନ୍ୟ ଏକ ବିଭାଗ ଦ୍ୱାରା ନୂତନ ସ୍କୁଲ ଖୋଲିବା କେତେ ଯୁକ୍ତିଯୁକ୍ତ?
ଆମେ ପ୍ରତି ସ୍କୁଲର ଗୋଟେ ଆସେସମେଣ୍ଟ କରିଛୁ ଏବଂ ବିଓ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ମନେକର 8ଟି ପିଲା ପଢ଼ୁଛନ୍ତି, ସେଥି ଭିତରୁ ଯେତିକି ପିଲାଙ୍କୁ ହଷ୍ଟେଲରେ ରଖିହେବ ହଷ୍ଟେଲରେ ରଖାହେଉଛି ଆମର ଲୋ କଷ୍ଟ ହଷ୍ଟେଲରେ, ଏବଂ ଆଉ ଯେଉଁ ପିଲାମାନେ ନିୟରେଷ୍ଟ ସ୍କୁଲକୁ ପଢ଼ିଯିବେ ନିୟରେଷ୍ଟ ସ୍କୁଲରେ ତାଙ୍କୁ ଆଡ୍ରେସ୍ କରାହେଉଛି, ନାମ ଲେଖାହେଉଛି, ଏବଂ ଯେଉଁ ପିଲାଙ୍କର ନିଜ ଘର ଠାରୁ 1 କିଲୋମିଟର ଭିତରେ ସ୍କୁଲ ନଥିବ ତାଙ୍କୁ ସରକାର ପ୍ରତି ମାସରେ 600 ଟଙ୍କା ଲେଖାଏ ଟ୍ରାନ୍ସପୋର୍ଟ ଏସ୍କଟ୍ ଆଲାଉନ୍ସ ଦେବେ ଏବଂ ବାର୍ଷିକ ସେ 6000 ଟଙ୍କା ଲେଖା ପାଇବେ।
ଯଦିଓ ରାଜ୍ୟ ସରକାର ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଅଚାନକ ଏତେ ଗୁଡ଼ିଏ ସ୍କୁଲ ବନ୍ଦକୁ ନେଇ ଏକ ନକାରାତ୍ମକ ବାର୍ତ୍ତା ସମାଜକୁ ଯାଉଛି।
ଶୁଣିଲେ ଲୋକଙ୍କ କଥା ଏବଂ ଶିକ୍ଷା ଅଧିକାରୀଙ୍କ କଥା, ଏବେ ଏହାର ବିଚାର କରିବେ ଆପଣମାନେ। ରାଜ୍ୟ ସରକାର ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ହୁଏତ କୌଣସି ଦିଗରୁ ଠିକ୍ ହୋଇପାରେ, ହେଲେ ଅଚାନକ ଏତେ ଗୁଡ଼ିଏ ସ୍କୁଲ ବନ୍ଦକୁ ନେଇ ଶିକ୍ଷା କ୍ଷେତ୍ର ଏବଂ ସାରା ସମାଜକୁ ଏକ ନକାରାତ୍ମକ ବାର୍ତ୍ତା ଯାଉଛି। ତେବେ ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଏକ ଜିଲ୍ଲାର ଖବର ନେଇ ଆସିବୁ ଆଗାମୀ ଏପିସୋଡରେ। ନମସ୍କାର।